ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଉ ଗୋଟେ ଦିନ ପ୍ରମାଣ ମିଳିବା ପରେ ଗୀତା ବିଶ୍ୱାସ ଗଙ୍ଗାଧର ସହିତ ବାଙ୍ଗୁଡୁ ଘାଟିରେ ଯାଇକି ପହଞ୍ଚିଗଲେ।
ଏ ଲୋକମାନେ ଏଠି ଏମିତି କାହିଁକି ଠିଆ ହେଇଛନ୍ତି?
କୋଉମାନେ ଏମାନେ?
ହଲୁନାହାନ୍ତି କଣ?
ଆରେ ହଁ ତ, ଏମାନେ ହଲୁନାହାନ୍ତି କାହିଁକି?
ପ୍ରଫେସର ଆଉ ହେମା। ପ୍ରଫେସର, Professor, Hema.
ଏମାନେ ବି ହଲୁନାହାନ୍ତି।
Oh my God, oh my God, ଏମାନେ ସବୁ ମୂର୍ତ୍ତି ହେଇଯାଇଛନ୍ତି।
ହଁ?
କିନ୍ତୁ ହାଉ is it possible?
ଦେବୀ, ଏଠି ସବୁ କିଛି ସମ୍ଭବ।
ଓ ନୋ!
ହଁ? ଦେବୀ, ଆ ବଳଦ ମତେ ମାରେ ବୋଲି ଶୁଣିଥିଲି, ହେଲେ ଆପଣ ତ ବଳଦ ଘରକୁ ନିଜେ ପଶି ଆସିଛନ୍ତି।
Shut up! ଚୁପଚାପ ଚାଲ ମୋ ସାଙ୍ଗରେ, ଚାଲ।
ପୁଣି ସେଇ ଗୁଳି ଯନ୍ତ୍ର।
ଚାଲ।
ହେ ଭଗବାନ, ଚାଲନ୍ତୁ। ଇଏ ତ ବଡ଼ ବିଚିତ୍ର କବାଟ।
ମତେ ସାହାଯ୍ୟ କର।
ହଁ, କରୁଛି ତ ସାହାଯ୍ୟ।
ଚାଲ।
ଏ ଭଗବାନ, ଠିକ ଅଛି, ମୁଁ ତ ବାହାରକୁ ଆସିଯାଇଛି। ଇଏ ତ ଆମକୁ ଚାପି ଦେଇଥାନ୍ତା ଏବେ।
ଚାଲ।
ଚାଲନ୍ତୁ। ମୁଁ ଗୋଲାମ।
ହଁ ମୋର ମାଲିକ।
ପରିଣାମ?
ପରିଣାମ ତ ମୁଁ ଦେଇସାରିଛି ମୋ ମାଲିକ।
ଏପଟେ ଆସ, ଏପଟେ ଆସ।
ମୋର ଓଜନିକା ଦୁନିଆର ସବୁଠାରୁ ବଡ଼ ବମ୍ରେ ପରିଣତ ହେଇସାରିଛି।
ମୁଁ ବଟମ ଦବେଇବା ମାତ୍ରେ ଓଲଟା ଗଣତି ଆରମ୍ଭ ହେଇଯିବ। ଏଥିରେ ଜିରୋରେ ପହଞ୍ଚିବା ମାତ୍ରେ ଏଥିରେ ଗୋଟାଏ ଜବରଦସ୍ତ ବ୍ଲାଷ୍ଟ ହବ, ଆଉ ସେଥିରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳରେ ବ୍ୟାପିଯାଇ କିଛି ସେକେଣ୍ଡ ମଧ୍ୟରେ ଓଜନ ଅଣୁ ପରଦାରେ ଏକ ବହୁତ ବଡ଼ କଣା କରିଦେବ। ଏତେ ବଡ଼ କଣା କି ଯେ ସେଇ ବାଟ ଦେଇ ଆସୁଥିବା ସୂର୍ଯ୍ୟର ଅଲ୍ଟ୍ରା ଭାଓଲେଟ୍ କିରଣ 10-12ଟା ଦେଶକୁ ଜଳେଇକି ଏକା ସାଙ୍ଗେ ପାଉଁଶ କରିଦେବ।
ୟାର ମାନେ ଏବେ ମୋର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସର୍ବପ୍ରଥମେ ଆମେ ଗୋଟିଏ ଏମିତି ବମ୍ ଫୁଟେଇବା ଯାହାଦ୍ୱାରା ସାରା ଦୁନିଆ ଜାଣିପାରିବ ଆମର ଶକ୍ତି, ଆଉ ସେ ଡରିକି ଆମର ଗୋଲାମ ହେଇଯିବେ। ଆଉ ଯଦି ସେ ଆମର ଗୋଲାମ ନ ହେବେ, ତେବେ ଆମେ ଏମିତି ବହୁତ ସାରା ବମ୍ ଫୁଟେଇକି ସାରା ଦୁନିଆକୁ ନଷ୍ଟ କରିଦେବା। ଯଦି ଏ ଦୁନିଆ ରହିବ ତ କେବଳ ମୋର ଗୋଲାମ ହେଇକି, ନହେଲେ ମରଣ ଛଡ଼ା ମୁଁ ସେମାନଙ୍କୁ ଆଉ କିଛି ବି ଦେବିନି। ବୋସ୍, ଡେରି କଣ ପାଇଁ କରୁଛ? ମୁଁ ଚାହୁଁଛି ଦେଖେଇ ଦେବାକୁ ସାରା ଦୁନିଆକୁ ମୋର ଶକ୍ତି। ବଟନ ଦବେଇ ଦିଅ।
ଯାହା ହୁକୁମ ମାଲିକ।
Oh no! Oh my God! ନା ପ୍ରଫେସର, ରହିଯାଆନ୍ତୁ। ନା ପ୍ରଫେସର, ଇଏ ଆପଣ କଣ କରୁଛନ୍ତି?
ତମେ
ହୋସରେ ଆସନ୍ତୁ ପ୍ରଫେସର। ଶକ୍ତିମାନ।
ତାହେଲେ ତମେ ହଉଛ ଶକ୍ତିମାନ। କଷ୍ଟକ ତମର ଶକ୍ତି ନିଶ୍ଚୟ ଦେଖିବ। ଆକ୍ରମଣ, ଆକ୍ରମଣ!
ପ୍ରଫେସର, ଇଏ କଣ କରିଦେଲେ ଆପଣ?
ମୁଁ? ଗୀତା, ତମେ?
ପ୍ରଫେସର, କିଛି କରନ୍ତୁ, ନହେଲେ ଆପଣଙ୍କ ଓଜନିକା ଏ ପୃଥିବୀର ବିନାଶ କରିଦେବ।
ଓ ମାଇ ଗଡ୍!
ଇଏ କଣ ହେଲା ପ୍ରଫେସର? ଇଏ ତ ଆହୁରି ଜଲ୍ଦି ଚାଲିବାକୁ ଲାଗିଲାଣି।
ଓ ମାଇ ଗଡ୍!
ପ୍ରଫେସର, ଶକ୍ତିମାନ, ଶକ୍ତିମାନ! Thank God.
ପୁଣି ଶକ୍ତିମାନ ତରବାରୀକୁ କଷ୍ଟକର ସମ୍ମୋହନରୁ ମୁକ୍ତ କରିଦେଲା ଆଉ ତରବାରୀକୁ ନିଜେ ସମ୍ମୋହନ କରି ପୁଣି ପଠେଇଦେଲା କଷ୍ଟକ ପାଖକୁ।
ନାଇଁ, ନାଇଁ, ନାଇଁ!
ଇଏ କ'ଣ ହେଇଯାଇଥିଲା? ତମେ କିଛି ବୁଝିପାରୁଛ? ଚାଲ ଚାଲ, ଯାଇକି ଦେଖିବା। ଚାଲ।
ଶକ୍ତିମାନ, ମୁଁ ତମ ବିଷୟରେ ଆଗରୁ କେବଳ ଶୁଣିଥିଲି, କିନ୍ତୁ ଆଜି ଦେଖିଲି ତୁମେ ପ୍ରକୃତରେ ବିଶ୍ୱର ସବୁଠୁ ବଡ଼ ଶକ୍ତି, ଗୋଟାଏ ଭଲ ଶକ୍ତି।
ମୋ ଶକ୍ତି ଭଲ ହିଁ ପ୍ରଫେସର। ଆସୁଛି ପ୍ରଫେସର।
ପ୍ରଫେସର, ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଗୀତା!
ପ୍ରଫେସର, thank ଗଡ୍, ଆପଣ ପୁଣି ଥରେ ବଞ୍ଚିଗଲେ।
କିନ୍ତୁ ପ୍ରକୃତରେ ଏସବୁ କ'ଣ? ଆମେ ମୂର୍ତ୍ତି କେମିତି ହେଇଗଲୁ?
ଆଉ ତାପରେ ଆମେ ବଞ୍ଚି କେମିତି ଗଲୁ?
ଏ ସବୁ ତାବୁଜରୁ ବାହାରିଥିବା କଷ୍ଟକର କାମ ଥିଲା।
ସାର୍, ଖୋଳାଇଥିବା ସବୁ ଜିନିଷ ଗାୟବ ହେଇଯାଇଛି।
ଅଦୃଶ୍ୟ ହେଇଯାଇଛି?
Don't worry sir, ଏ ସବୁ ଜିନିଷ ଗାୟବ ହବାର ଥିଲା, କାରଣ ଏ ସବୁ କଷ୍ଟକର ଥିଲା ଯାହାକୁ ସେ ତା ସାଙ୍ଗରେ ନେଇଗଲା। ଆପଣଙ୍କୁ ମନେ ଅଛି ପ୍ରଫେସର?
କ'ଣ?
ଆପଣ ହିଁ ମତେ କହିଥିଲେ ଯେ ଏ ପୃଥିବୀ ତା ଗର୍ଭ ଭିତରେ ବହୁତ ସାରା ରହସ୍ୟ ଲୁଚେଇ ରଖିଛି।
ହଁ।
ଆଉ ଇଏ ସେଇ ରହସ୍ୟ ଭିତରୁ ଗୋଟିଏ।
ଦେବୀ, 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 ଦେବୀ!
ଗଙ୍ଗାଧର, ତମେ ଏତେବେଳ ଯାଏଁ କୋଉଠି ଥିଲ?
ଆପଣ ଯେତେବେଳେ ମତେ ଛାଡ଼ିକି ପଳେଇ ଯାଇଥିଲେ ନା, ମୁଁ ମୂର୍ତ୍ତି ହେଇକି ରହିଯାଇଥିଲି। ସେ ଶକ୍ତିମାନ ଭାଇଙ୍କର ମହାନପଣ, ଯିବା ପୂର୍ବରୁ ମତେ ସେ ଜୀବନ୍ତ କରିଦେଇ ଚାଲିଗଲେ। ହଁ, କିନ୍ତୁ ଦେବୀ, ଏଥର ଆପଣଙ୍କୁ ମତେ ଶକ୍ତିମାନ ବିଶେଷାଙ୍କରେ ଭାଗ ଦବାକୁ ହିଁ ହବ।
ସିଏ କୋଉ ଖୁସିରେ?
ସେଇ ଖୁସିରେ, କାରଣ ଶକ୍ତିମାନ ଭାଇ ଯିବା ସମୟରେ bye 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 କରିକି ପଳେଇଲେ। ମୁଁ ଫଟକିନା ତାଙ୍କର ଫଟୋଟା ଉଠେଇଦେଲି। ହଁ।
ସତ?
ହଁ, ପରନ୍ତୁ ଗୋଟେ ମୋ ଦ୍ୱାରା ଅତ୍ୟନ୍ତ ଛୋଟେ ବିଶେଷ ଭୁଲ ବି ହେଇଗଲା ଦେବୀ।
କେମିତିକା ଭୁଲ?
ସେ କଥା କ'ଣ କି ମୁଁ କ୍ୟାମେରାରେ ରିଲ୍ ପକେଇବାକୁ ଭୁଲି ଯାଇଥିଲି।
ଏଇ ଭାବରେ ଶେଷ ହେଲା କଷ୍ଟକର କାହାଣୀ।
ହ୍ୟାଲୋ, କ'ଣ କହୁଛନ୍ତି ଆପଣ? ଦି ଜଣ ଯାକ ଠିକ୍ ଅଛନ୍ତି ନା? ହଁ, ଆଚ୍ଛା, okay okay.
Leela madam, everything is all right. କାହା ଫୋନ୍ ଥିଲା? କୋଉଠୁ ଆସିଥିଲା?
ଶିଶୁ ମଙ୍ଗଳ ହସ୍ପିଟାଲରୁ। ଗୀତା ଓ ହେମଲା ଆଘାତ ହେଇଛନ୍ତି।
ଆୟୋ, କଣ କହୁଛ?
ଆଉ ଗୀତା ସିରିୟସ୍ ଅଛି।
ଆୟୋ, ଆମକୁ ଇମିଡିଏଟଲି ହସ୍ପିଟାଲ ଯିବାକୁ ପଡିବ। ଚଲ ଚଲ ଚଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସମସ୍ତଙ୍କୁ ଯିବା କ'ଣ ଦରକାର ଅଛି?
ଇଏ ଆପଣ କଣ କହୁଛନ୍ତି? ଗୀତା ମ୍ୟାଡାମ ସିରିୟସ୍, ଆମେ ଦେଖିବାକୁ ଯିବାନି? କଣ କହୁଛ?
ଇଏ କାହିଁକି ଯିବେ? ଇଏ ତ ଓଲଟି ଖୁସି ହଉଥିବେ ନା। ଯଦି ଗୀତାକୁ କିଛି ହେଇଯିବ ନା, ତାହେଲେ ତା ସିଟଟା ଇଏ ନେଇଯିବେ।
ଇଏ କ'ଣ କହୁଛ ଲୀଲା? ମୁଁ ଏମିତି କ'ଣ ପାଇଁ ଚାହିଁବି କି ଗୀତାର କିଛି ହେଇଯାଉ? ମୁଁ ସିନା ଉପରେ ତା ସହିତ ଝଗଡ଼ା କରେ, ହେଲେ ମୁଁ ମନ ଭିତରେ ତାକୁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ଏଥିପାଇଁ ଯିବାକୁ ମନା କରୁଛି କି ଯଦି କମିକ୍ସର କାମ ପୁରା ନହେଲା ସେ କ'ଣ ଭାବିବ, କେବେ ଭାବିଛନ୍ତି ଆପଣମାନେ?
କିନ୍ତୁ ସୁଧାଂଶୁ ବାବୁ, ସେ ବହୁତ ସିରିୟସ୍ ଅଛନ୍ତି।
କିନ୍ତୁ ସେ କମିକ୍ସକୁ କେତେ ଗୁରୁତ୍ୱ ଦିଏ ସେ କଥା ଜଣା ନାହିଁ ଆପଣମାନଙ୍କୁ। ଗୀତାକୁ କେବେ ବି ଭଲ ଲାଗିବନି କି ଆମେ କମିକ୍ସର କାମ ଛାଡ଼ିକି ତାକୁ ହସ୍ପିଟାଲକୁ ଦେଖିବାକୁ ଗଲେ। ଆମକୁ କେମିତି ବି କରି ପରବର୍ତ୍ତୀ ଅଧ୍ୟାୟରେ ବାହାର କରିବାକୁ ହବ ଲୀଲା।
କିନ୍ତୁ କାହାକୁ ନା କାହାକୁ ତ ହସ୍ପିଟାଲ ଯିବାକୁ ହବ ନା।
ଏକ୍ଜାକ୍ଟଲି, ଲୀଲା ମ୍ୟାଡାମ ଠିକ କଥା କହୁଛନ୍ତି। ସୁଧାଂଶୁ ବାବୁ, ଆପଣଙ୍କୁ ଗୀତା ମ୍ୟାଡାମକୁ ଦେଖିବାକୁ ଥରେ ଯିବା ଦରକାର। ଏଠିକା କଥା ଚିନ୍ତା କରନ୍ତୁନି, ଆମେ ଏଠିକା କଥା ସମ୍ଭାଳି ନବୁ।
ହଁ, ଚିନ୍ତା କରନି, ଏଠି ଆମେ ସମ୍ଭାଳି ଦବୁ।
ଓକେ ଓକେ, ଠିକ ଅଛି।
ଠିକ ଅଛି ସୁଧାଂଶୁ ବାବୁ, ମୁଁ ବି ଯିବି। କମିକ୍ସ ବନେଇବାରେ ମୋର କଣ କାମ? ମୁଁ ତ କେବଳ ଚା ତିଆରି କରୁଛି।
ଠିକ ଅଛି ସୁନ୍ଦର, ତମେ ବି ମୋ ସହିତ ହସ୍ପିଟାଲକୁ ଚାଲ।
ଡକ୍ଟର, ଆମେ ପେସେଣ୍ଟକୁ ଦେଖିପାରିବୁ?
କ୍ଷମା କରିବେ ମେୟର ସାର୍, ଆପଣମାନେ କେହି ଭିତରକୁ ଯାଇପାରିବେନି। ଏବେ ସେ ସେମିତି ଅବସ୍ଥାରେ ନାହାନ୍ତି କି ଆପଣମାନଙ୍କ ସହ ଦେଖା କରିପାରିବେ। ଏବେ ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ହୋସ୍ ଆସିନି।
ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମେୟର ସାର୍। ଆମେ ପେସେଣ୍ଟର ଭଲ ପାଇଁ ଚାହୁଁଛୁ। ସରି ମେୟର ସାର୍। ହେ ଭଗବାନ, ଗୀତାକୁ ଠିକ୍ କରିଦିଅ। ଗଙ୍ଗାଧର, ଗୀତା ଠିକ୍ ହେଇଯିବ ନା?
ହଁ ହଁ,
ମୁଁ ଗୀତା ସହିତ ଯେତେ ବି ଝଗଡ଼ା କରେ ନା କାହିଁକି, ହେଲେ ମୁଁ ତାକୁ ସମସ୍ତଙ୍କଠାରୁ ଅଧିକ ଭଲ ପାଏ, ଅଧିକ।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ସୁଧାଂଶୁ ମହାଶୟ, ଶାନ୍ତ ହେଇଯାଆନ୍ତୁ। ଗୀତା ଦେବୀ ଠିକ ହେଇଯିବେ, ଠିକ ହେଇଯିବେ ସିଏ।
ଗଙ୍ଗାଧର ବାବୁ, ଯେ ପର୍ଯ୍ୟନ୍ତ ଗୀତା ମ୍ୟାଡାମଙ୍କର ହୋସ୍ ନ ଆସିଛି, ହେମଲକୁ ଟିକେ ଦେଖିଦେବା।
ହଁ।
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 ଆସନ୍ତୁ।
ଚାଲନ୍ତୁ।
ହେମଲ ବାବୁ, କ'ଣ ଆପଣଙ୍କୁ ପୁରା ବିଶ୍ୱାସ ଅଛି ଯେ ଆକ୍ରମଣ ଜୟକାଲ କରିଥିଲେ?
ମୋର ପୁରା ବିଶ୍ୱାସ ଅଛି। ଆଉ ତା ସହିତ ଅନ୍ୟ ଲୋକମାନେ ବି ଥିଲେ। ସେମାନେ କଳା ରଙ୍ଗର ପୋଷାକ ପିନ୍ଧିଥିଲେ।
ଓକେ।
ସେମାନେ ମୋ ଦିଦିକୁ ମାରିକି ବେହୋସ କରିଦେଲେ। ତାପରେ ମତେ ବହୁତ ଜୋର ସେ ମାରିଲେ।
ମ୍ୟାଡାମ, ଆପଣ please.
Thank you.
Thank you.
କିଛି କଥା ନାହିଁ, ଭୟ କରନ୍ତୁନି ହେମଲ ବାବୁ, ସବୁ ଠିକ ହେଇଯିବ।
ହେମଲ, ତମେ ଜଲ୍ଦି ଠିକ୍ ହେଇଯିବ।
ହେମଲ, ତମକୁ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ସେମାନଙ୍କୁ ଜମା ଛାଡ଼ିବି ନାହିଁ, ଦେଖିବ ତମେ।
ଗୀତା ଦିଦି କେମିତି ଅଛନ୍ତି?
ଠିକ ଅଛନ୍ତି। ଏବେ ଚେତା ଫେରିନି ତାଙ୍କର, ଚେତା ଫେରି ଆସିବ।
ଏକ୍ସକ୍ୟୁଜ ମି, ଗୀତା ବିଶ୍ୱାସଙ୍କର ହୋସ୍ ଆସିଛି। ଆପଣ ଚାହିଁଲେ ତାଙ୍କୁ ଦେଖା କରିପାରିବେ।
ଓ, that's great. ଚାଲନ୍ତୁ, ଆମେ ସମସ୍ତେ ଦେଖା କରିବା, ଚାଲନ୍ତୁ।
ମୁଁ ବି।
ଆରେ, ଆପଣ କୁଆଡେ ଉଠୁଛନ୍ତି ବନ୍ଧୁ? ଆପଣ ଆରାମ କରନ୍ତୁ, ଠିକ ହେଇଗଲେ ତାପରେ ଯିବେ, ଦେଖିବେ।
ଗଙ୍ଗାଧର ବାବୁ, ଆପଣ ମତେ ପରେ ଦେଖା କରିବେ ନିଶ୍ଚୟ। ମତେ ଏ ଘଟଣା ବିଷୟରେ କିଛି ଜରୁରୀ କଥା କହିବାର ଅଛି।
ହଁ ହଁ, ଅବଶ୍ୟ ଅବଶ୍ୟ। ଏବେ ଆପଣ ଆରାମ କରନ୍ତୁ।
ମୁଁ ଏବେ ଯାଏଁ ସେ ଗୁମ୍ଫା ବିଷୟରେ କାହାରିକି ହେଲେ କିଛି କହିନାହିଁ, କିନ୍ତୁ ଗଙ୍ଗାଧର ବାବୁଙ୍କୁ ସବୁ କହିବି। ସେ ଗୀତା ଦିଦିଙ୍କର ସାଥୀ।
Hello Gita madam.
Hello Gita, କେମିତି ଅଛ?
ମୁଁ ସୁନ୍ଦର ଗୀତା ମ୍ୟାଡାମ, ସୁନ୍ଦର।
କେମିତି ଅଛନ୍ତି ଗୀତା ଦେବୀ? ଆଜି ଆପଣ ସମସ୍ତଙ୍କୁ ଏମିତି କଣ ପାଇଁ ଦେଖୁଛନ୍ତି? ଆପଣ ଠିକ ଅଛନ୍ତି ନା?
ଦେବୀ? କିଏ ଦେବୀ? ଆପଣମାନେ କିଏ?
ଆରେ, କେମିତି କଥା କହୁଛ ତମେ? ଆରେ, ମୁଁ ସୁଧାଂଶୁ।
ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି। ମୁଁ କିଏ? କେହି ମତେ କହିବେ ମୁଁ କିଏ?
ଗୀତା, ମନେ ପକାଅ।
ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି।
ଶାନ୍ତ ହୁଅ, ଦେଖ ସବୁ କିଛି ଠିକ ହେଇଯିବ।
Why? ମୋର କିଛି ମନେ ପଡୁନି କାହିଁକି?
ନର୍ସ,
ବ୍ୟସ୍ତ ହୁଅନ୍ତୁନି ଗୀତା ମ୍ୟାଡାମ, ଜମା
Please help me.
ଇଞ୍ଜେକ୍ସନ ପ୍ଲିଜ।
ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ।
ମତେ କିଛି ମନେ ପଡୁନି, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି।
ସବୁ ଠିକ ହେଇଯିବ, ତମେ କାନ୍ଦନି, ବିଶ୍ୱାସ ରଖ, ସବୁ ଠିକ ହେଇଯିବ,
ପ୍ଲିଜ ହେଲ୍ପ ମି। ମତେ କୁହନ୍ତୁ ମୁଁ କିଏ?
ସବୁ ଠିକ ହେଇଯିବ। ବାସ୍ ବାସ୍, ହେଇଗଲା, ହେଇଗଲା, ବାସ୍,
ମତେ କିଛି ମନେ ପଡୁନି, ମୋର କିଛି ମନେ ପଡୁନି। ଡକ୍ଟର, ମୋର କିଛି ମନେ ପଡୁନି।
ସବୁ ଠିକ ହେଇଯିବ। ଆରାମସେ, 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 ବାସ୍ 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 ବାସ୍।
ମୋର କିଛି ମୋର କିଛି ମନେ ପଡୁନି। ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ
ଡକ୍ଟର ସାର୍, କଣ ସତରେ ଗୀତାର ସ୍ମରଣ ଶକ୍ତି ପଳେଇଛି?
ଲାଗୁଛି ତ ଏଇଆ।
ଏମିତି କୁହନ୍ତୁନି ଡକ୍ଟର ସାର୍, ଏମିତି କୁହନ୍ତୁନି ପ୍ଲିଜ।
ଦେଖନ୍ତୁ, ଏଇଟା ମୋ ହାତରେ ନାହିଁ, ହେଲେ ଧୈର୍ଯ୍ୟ ଧରନ୍ତୁ।
ହେଇପାରେ ୟାଙ୍କର ସ୍ମୃତି ଶକ୍ତି ଫେରି ଆସିବ। ମୋତେ ଅନ୍ୟ ପେସେଣ୍ଟ ଦେଖିବାର ଅଛି। ଏକ୍ସକ୍ୟୁଜ୍ ମି। ଗୀତା ହାତରେ ଏ ରିଙ୍ଗ କେମିତି ଆସିଲା? ନିଶ୍ଚୟ କୌଣସି ଅଦୃଶ୍ୟ ସ୍ଥାନ ହେଇଥିବ। କିନ୍ତୁ ଗୀତା ସେଠି ପହଞ୍ଚିଲା କେମିତି? ମୁଁ କ'ଣ ପାଇଁ ନୁହଁ? କୌଣସି ରହସ୍ୟ ଅଛି ଏ ରିଙ୍ଗ ପଛରେ, କୌଣସି ଉଦ୍ଦେଶ୍ୟ ତ ଅଛି।
କେବଳ ଗୀତା ହିଁ ଖୋଲିପାରିବ ୟାକୁ। କେବଳ ଗୀତା ହିଁ ଖୋଲିପାରିବ ୟା ଭିତରେ ଥିବା ରହସ୍ୟକୁ।
ଅନ୍ଧକାର ସବୁବେଳେ ରହିବ ମହାମହିମ ତାମ୍ରରାଜ କିଲବିସ୍।
ଅନ୍ଧକାର ସବୁବେଳେ ରହିବ। ଯଦି ଗୀତା ଏହି ଦିବ୍ୟ ରିଙ୍ଗରେ ଥିବା ରହସ୍ୟକୁ ଖୋଲିଦେଲା, ତାହେଲେ ଭାବି ନିଅ ଯେ କେହି ଆଉ ରୋକିପାରିବେ ନାହିଁ ଦୁନିଆରେ ଅନ୍ଧାର ବିସ୍ତାର କରିବା ପାଇଁ।
କିନ୍ତୁ ମହାମହିମ, ପ୍ରକୃତରେ ଏଥିରେ କୋଉ ରହସ୍ୟ ଲୁଚି ରହିଛି?
ରୋଗାଣୁ ବାକ୍ସ ପାଖରେ ପହଞ୍ଚିବାର ରହସ୍ୟ ୟା ଭିତରେ ରହିଛି।
ରୋଗାଣୁ ବାକ୍ସ?
ହଁ, ରୋଗାଣୁ ବାକ୍ସ ଯଦି ଖୋଲିଗଲା ତେବେ ସମ୍ପୂର୍ଣ୍ଣ ଦୁନିଆରେ ଆତଙ୍କ ଖେଳିଯିବ। ପୁରା ସମାଜରେ ଏମିତି ରୋଗ ବ୍ୟାପିଯିବ ଯେ ବିଜ୍ଞାନ ପାଖରେ ଏହାର କୌଣସି ଔଷଧ ହିଁ ନଥିବ। ଲୋକମାନେ ଛଟପଟ ହେଇ ଏହି ମହାମାରୀରେ ମରିଯିବେ ଆଉ ବିସ୍ତାର ହେଇଯିବ ଅନ୍ଧକାର।
କିନ୍ତୁ ମହାମହିମ, ଯଦି ସେ ରୋଗର ବାକ୍ସ ପାଖରେ ପହଞ୍ଚିବାକୁ ଗୁପ୍ତ ରାସ୍ତା ଅଛି, ତେବେ ଗୀତା ବିଶ୍ୱାସର କ'ଣ ଆବଶ୍ୟକ? ଆମେ କ'ଣ ପାଇଁ ଜାଣିପାରିବାନି?
ଆମେ ଜାଣିପାରିବା ନାହିଁ, କେହି ବି ଜାଣିପାରିବେ ନାହିଁ ଏହି ଦିବ୍ୟ ରିଙ୍ଗରେ ଲୁଚି ରହିଥିବା ରହସ୍ୟକୁ।
ହେଲେ ଗୀତା କେମିତି ଜାଣିପାରିବ?
କାରଣ ଏହି ଦିବ୍ୟ ରିଙ୍ଗ ନିଜେ ଗୀତାକୁ ହିଁ କହିବ ରୋଗାଣୁ ବାକ୍ସ ପାଖରେ ପହଞ୍ଚିବାର ରାସ୍ତା। ଏହି ଦିବ୍ୟ ରିଙ୍ଗ ତିଆରି ହେଇଛି କେବଳ ଗୀତା ପାଇଁ। ଭୁଲିଗଲ ତମେ? ତମେ ଚାହିଁକି ବି ସେ ଅଦୃଶ୍ୟ ଜାଗାକୁ ଯାଇପାରିନଥିଲ ଯୋଉଠିକି ଗୀତା ଚାଲି ଯାଇଥିଲା ଆଉ ଏ ରିଙ୍ଗକୁ ଫେରେଇ ଆଣିଥିଲା। ମାନେ ସେ ଜାଗା ବି ଗୀତା ପାଇଁ ତିଆରି ହେଇଛି, କେବଳ ଗୀତା ପାଇଁ।
ଚାଲ। ସାମ୍ନାରେ କିଛି ଦେଖାଯାଉନି। ତାହେଲେ ମତେ କିଏ ଧକ୍କା ଦଉଛି? ଲାଗୁଛି କିଏ ଆସୁଛି। ଲୁଚି ଯାଅ ଜଲ୍ଦି, ଚାଲ।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ଚାଲ ଚାଲ, ଜଲ୍ଦି ଲୁଚି ଯାଅ। ଏଇ ତମେ ଗାଡ଼ି ହଟାଅ, ଚାଲ କ୍ୱିକ୍।
ଚାଲ, ଲୁଚ ଲୁଚ ଲୁଚ, ଚାଲ
ଲୁଚି ଯାଅ କ୍ୱିକ୍।
ହେମଲ, ଏଇ ସେ ଜାଗା। ଆରେ ଇଏ ସେଇ ଜଙ୍ଗଲ ମୁଁ ଯାହାକୁ ମୋ ସ୍ୱପ୍ନରେ ଦେଖିଥିଲି।
କିନ୍ତୁ କାହିଁକି ଲୁଚେଇ ରଖାଯାଇଛି ରୋଗାଣୁ ବାକ୍ସକୁ? ସେ ରୋଗାଣୁ ବାକ୍ସ ପାଖରେ ପହଞ୍ଚିବାର ରାସ୍ତା ଏ ରିଙ୍ଗ ଭିତରେ କାହିଁକି ଲୁଚା ହେଇ ରହିଛି? ଆଉ ଯଦି ଲୁଚି ରହିଛି ତାହେଲେ ଗୀତା କେବଳ ସେଠି ପହଞ୍ଚି ପାରିବ କାହିଁକି?
ତୁମର ଲକ୍ଷ୍ୟ ଅନ୍ଧକାର ସହିତ ଯୁକ୍ତି କରିବା ନୁହେଁ, ଅନ୍ଧକାର ବିସ୍ତାର କରିବା। କଣ ତୁମକୁ ଏ କଥା ମନେ ପକେଇବାକୁ ପଡ଼ିବ?
ନାଇଁ ନାଇଁ ମହାମହିମ, ମତେ ମୋର ଉଦ୍ଦେଶ୍ୟ ମନେ ଅଛି।
ତେଣୁ ମୋ ସହିତ ଯୁକ୍ତି କରିବା ଛାଡ଼ି ସେ କାମରେ ଲାଗିଯାଅ ଯେଉଁଥିରେ ଅନ୍ଧାର ବିସ୍ତାର ହେବ। ଆଉ ଅନ୍ଧକାର ବିସ୍ତାର ହେବ ରୋଗାଣୁ ବାକ୍ସ ଖୋଲିବା ଦ୍ୱାରା।
ଆଉ ରୋଗଣ ବାକ୍ସ ଖୋଲିବାର ବାଟ ହେଉଛି ଏଇ ରିଙ୍ଗରେ।
ମାନେ ଇଏ ରିଙ୍ଗ, ମାନେ ଇଏ ଚକ, ଇଏ ରାସ୍ତା କହିବ ଗୀତାକୁ।
ହଁ, ସେଥିପାଇଁ ଏମିତି କିଛି କର ଯେମିତି ଗୀତାକୁ ଏ ରିଙ୍ଗ ରାସ୍ତା କହିଦବ। ତାପରେ ତମେ ସେହି ରାସ୍ତା ଗୀତା ଠାରୁ ଜାଣିଯିବ। ତାପରେ ପୁଣି ରୋଗଣ ବାକ୍ସକୁ ଖୋଲିଦେଇ ବିସ୍ତାର କରିଦବ ମହାମାରୀ ଦୁନିଆରେ। ନିଶ୍ଚିତ ରୂପେ ତାପରେ ଅନ୍ଧାର ବିସ୍ତାର ହେଇକି ରହିବ ପୁରା ଦୁନିଆରେ।
କରିବି, ମୁଁ ଅବଶ୍ୟ କରିବି ମହାମହିମ। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ।
ଓ ବାସ୍, ବ୍ୟବସ୍ଥା କରିବି ଗୀତା ବିଶ୍ୱାସକୁ ଏଠିକି ଆଣିବାକୁ, ଯାହା ଫଳରେ ତୋ ଭିତରେ ଥିବା ରହସ୍ୟକୁ ମୁଁ ଜାଣିପାରିବି।
ୱାଓ ୱାଓ ଦିଦି,
I don't believe this. Himal, Himal, ଏ ଜାଗାଟା ବିଲକୁଲ ସେଇଭଳିଆ ଯୋଉଟା ମୁଁ ସ୍ୱପ୍ନରେ ଦେଖିଥିଲି।
ହଁ,
ହିମଲ,
ଏକ୍ସଲେଣ୍ଟ।
ହିମଲ, ମତେ ଲାଗୁଛି ଏଠିକି ଆସିକି ଆମେ ବହୁତ ବଡ ଭୁଲ କରିଦେଲେ।
ଦିଦି, ଏଇଟା ଆପଣ ସ୍ୱପ୍ନରେ ଦେଖିଥିଲେ, ଏବେ ଆମେ ସତରେ ପହଞ୍ଚିଗଲେ। ଏଟା ତ ସୁନାର ଲାଗୁଛି ଦିଦି, ଦେଖନ୍ତୁ କେତେ ଚମକୁଛି। ଗଙ୍ଗାଧର ବାବୁ, ଏ ସିକ୍ରେଟ ଜାଗା ବିଷୟରେ ମୁଁ ଏପର୍ଯ୍ୟନ୍ତ କାହାକୁ ବି କହିନାହିଁ। ଏଇ ସୁନାର ରିଙ୍ଗକୁ ଛଡ଼େଇ ନେଇଗଲା ଡକ୍ଟର ଜୟକଲ। ଦିଦି,
ହିମଲ, ମୁଁ ତମକୁ କହିଥିଲି ନା, ଏଠିକି ଆସିକି ଆମେ ବହୁତ ବଡ ଭୁଲ କରିଦେଇଛେ।
କିଛି ହବନି।
ଦେଖିଲ ହେମଲ, ଏମାନେ ମୋ ଉପରେ ସ୍ୱପ୍ନରେ ବି ଆକ୍ରମଣ କରିଥିଲେ। ହେମଲ, ତମେ ଠିକ ତ ଅଛ ନା?
କିଏ ତମେ?
ହେମଲ,
କିଏ? କାହିଁ ମାରିବାକୁ ଚାହୁଁଛ ଆମକୁ?
ଏବେ କଣ କରିବା?
କିଏ କିଏ ଆପଣ ମାନେ? ଦିଦି, ଦିଦି, ମତେ ବଞ୍ଚାଅ ଦିଦି, ଦିଦି।
ହିମଲ, ହିମଲ, ଏସବୁ କେମିତି ହେଲା?
ଏ ରିଙ୍ଗକୁ ଉଠେଇବା ଯୋଗୁ।
ହଁ,
ଚାଲନ୍ତୁ ଦିଦି, ବାହାରକୁ ଯିବାର ରାସ୍ତା ଖୋଜିବା।
ହଁ। ହିମଲ, ସେ ରାସ୍ତା, ମୁଁ ସ୍ୱପ୍ନରେ ସେଇପଟେ ବାହାରକୁ ଯିବାର ରାସ୍ତା ଦେଖିଥିଲି। ମୁଁ ସେଇପଟେ ଯାଇଥିଲି।
ତେବେ ଚାଲନ୍ତୁ।
ଚାଲ।
ଦିଦି, ଆମର ଭାଗ୍ୟ ଭଲ ଥିଲା କି ଆମେ ବଞ୍ଚିଗଲେ।
ଓ
ତମେ
ବଞ୍ଚିବା ତମ ଦି ଜଣଙ୍କ ଭାଗ୍ୟରେ ନାହିଁ ପିଲାମାନେ। ମୁଁ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାର। ଦିଅ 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 ରିଙ୍ଗ ମତେ, ଦିଅ ଦିଅ ରିଙ୍ଗ ମତେ।
ହିମଲ, ଦୌଡ଼।
ଦିଦି, ଚାଲନ୍ତୁ ଚାଲନ୍ତୁ, ଦୌଡ଼ନ୍ତୁ ଦିଦି।
ଧର ସେମାନଙ୍କୁ, ଯେମିତି ଖସି ନ ଯାଆନ୍ତି ସେମାନେ, ଜଲ୍ଦି।
ଜଲ୍ଦି ଜଲ୍ଦି।
ଚାଲନ୍ତୁ ଦିଦି। ହଁ, ବଞ୍ଚାଅ, ଜଲ୍ଦି ଚାଲନ୍ତୁ ଦିଦି, ଜଲ୍ଦି ଚାଲନ୍ତୁ।
ରହିଯାଅ।
ହେମଲ, ସେଠି ଆସ ମୋ ପଛରେ।
ଚାଲ, ଉଠ, ଜଲ୍ଦି ଉଠ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
ପାୱାର ନେଇ ଚାଲ।
ଜଲ୍ଦି ଚାଲ।
ନେଇ ଚାଲ ଦି ଜଣଙ୍କୁ। Come on, quick.
ହେମଲ!
ହଟ୍।
କ'ଣ ମୁଁ ଏ କ୍ୟାସେଟକୁ ମୋ ସହିତ ନେଇଯାଇପାରିବି?
ସିଓର।
ଧନ୍ୟବାଦ।
ଗଙ୍ଗାଧର ବାବୁ, ଗୀତା ଦିଦିଙ୍କ ସ୍ମରଣ ଶକ୍ତି ଫେରି ଆସିବ ନା?
ଦେବୀ? କିଏ ଦେବୀ? ଆପଣମାନେ କିଏ?
ଆରେ, କେମିତି କଥା କହୁଛ ଗୀତା? ଆରେ ମୁଁ ସୁଧାଂଶୁ।
ମତେ କିଛି ମନେ ପଡୁନି, ମତେ କିଛି ମନେ ପଡୁନି। ମୁଁ କିଏ? କେହି ମତେ କହିବେ ମୁଁ କିଏ?
ଗୀତା, ମନେ ପକାଅ।
ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି।
ଗଙ୍ଗାଧର ବାବୁ, ଗୀତା ଦିଦିଙ୍କ ସ୍ମରଣ ଶକ୍ତି ଫେରି ଆସିବ ନା?
ହୁଁ।
ସକାଳେ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି, କିନ୍ତୁ ସେ ମୋତେ ବି ଚିହ୍ନି ପାରିଲେନି।
ସେ ତ ଏବେ ନିଜେ ନିଜକୁ ଜାଣିପାରୁନାହାନ୍ତି ହେମଲ ବାବୁ, ପରନ୍ତୁ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସେ ଯାହା କରିବେ ଠିକ୍ କରିବେ, ଠିକ୍ ହେଇଯିବେ। ଦେଖିବେ, ଗୀତା ଦେବୀ ଠିକ୍ ହେଇଯିବେ।
ଯଦି ଏ ଟେପ୍ରେ ଥିବା ରହସ୍ୟ ଖୋଲିଦେବି, ତାହେଲେ ତୁମର ସ୍ମରଣ ଶକ୍ତି ଫେରି ଆସିବ ଗୀତା ଦେବୀ। ଆପଣଙ୍କ ସ୍ମରଣ ଶକ୍ତି ଶୀଘ୍ର ଫେରି ଆସିବ, ଦେଖିବେ ଆପଣ। ଆଚ୍ଛା ଗୀତା ଦେବୀ, ମୁଁ ଏବେ ଆସୁଛି, ଆସୁଛି।
କହିପାରିବନି? କଣ କହୁଛ ତମେ?
ହଁ ଡକ୍ଟର, ଯଦି ତମେ ଏବେ ଗୀତାଠୁ କୌଣସି ରହସ୍ୟ ଜାଣିବାକୁ ଚାହୁଁଛ, ତମ ଚେଷ୍ଟା ପୁରା ବେକାର ହେଇଯିବ।
ପାୱାର, ତମେ କହିବ କି କଣ ପାଇଁ?
କାହିଁକି ନା ଗୀତାର ସ୍ମରଣ ଶକ୍ତି ପଳେଇ ଯାଇଛି।
କଣ?
ହଁ, ଆଉ ଏହାର କାରଣ ମଧ୍ୟ ତୁମେ ହିଁ ତାର ମୁଣ୍ଡରେ ଆଘାତ କରିଥିଲ ନା?
ପାୱାର, ମୁଁ କଣ ଜାଣିଥିଲି ଯେ ତାର ସ୍ମରଣ ଶକ୍ତି ଚାଲିଯିବ ବୋଲି? ମୁଁ ତ ବାସ୍ ତାଠୁ ରିଙ୍ଗ ଛଡ଼େଇବାକୁ ଚାହୁଁଥିଲି।
ଆଉ ଏବେ ଗୀତା ବିନା ଏ ରିଙ୍ଗ କୌଣସି କାମକୁ ନୁହେଁ ଡକ୍ଟର ଜେକାଲ।
ପାୱାର, ଗୀତାର ବିନା ମାନେ କଣ? ଗୀତା ତ ଏବେ ବଞ୍ଚିଛି, ମରିଯାଇନି ସେ।
ଆଉ ତାର ସ୍ମରଣ ଶକ୍ତି?
କିଛି ଫରକ ପଡ଼ିବନି। ଏ ରିଙ୍ଗ ଗୀତାକୁ ରାସ୍ତା କହିବ, ତାର ସ୍ମରଣ ଶକ୍ତି ରହୁ ବା ନ ରହୁ। ତମେ ବାସ୍ ଗୀତାକୁ ଉଠେଇ ଏଠିକି ମୋ ଲ୍ୟାବକୁ ନେଇ ଆସ ସାହେବ।
ଇଏ ସେ ରିଙ୍ଗ?
ହଁ, ୟାକୁ ହିଁ ଜୟକାଲ ଛଡ଼େଇ ନେଲା।
ଜୟକାଲ କାହିଁକି ଛଡ଼େଇକି ନେଇଗଲା ଆକୁ? ପ୍ରକୃତରେ କ'ଣ ଅଛି ଏଥିରେ?
ହୁଏତ ଏଥିରେ ଏମିତି କିଛି ଅଛି ଯାହାଦ୍ୱାରା ଅନ୍ଧାରର ସ୍ୱାର୍ଥ ହାସଲ ହେବ।
ଆମକୁ ଟିକେ ଗବେଷଣା କରିବାକୁ ହବ ଶକ୍ତିମାନ। ହଁ, ଏଇଟା ତ ହଉଛି ପ୍ରାଚୀନ କାଳର। ଦେଖ ଆମର ଜ୍ଞାନ କୋଷ କ'ଣ କହୁଛି। ଆଚାର୍ଯ୍ୟ ସୁରବାଚୀ।
अद्भुत अदम्य साहस की परिभाषा है ये, मिटती मानवता की एक आशा है। ये सृष्टि की शक्ति का